ପରବର୍ତ୍ତୀ ଖବର ଯାହା ରହିଛି, ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ତଦନ୍ତ ପରେ ଆଜି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। ସୌମ୍ୟଙ୍କର ସରକାରୀ ବାସଭବନରେ ହିଁ ଏହି ଘଟଣା ଘଟିଛି। ଏଥିରେ ଡିଏଫ୍ଓ ଏବଂ ରୋଷେୟାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଅବହେଳା କରିଛନ୍ତି ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ବିଦ୍ୟାଭାରତୀ ନିଆଁ ଲିଭେଇ ନଥିଲେ ବା ନିଭେଇବାକୁ ଉଦ୍ୟମ କରିନଥିଲେ ଏବଂ ଏନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀ ପଣ୍ଡାଙ୍କର ବୈବାହିକ ସମ୍ପର୍କ ଭଲ ନଥିଲା, ଏକଥା ତଦନ୍ତ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ ବେଳେ ବି ଜଣାପଡ଼ିଛି।
ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନର CDR analysis, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ। ସେଇଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ଡାଇଂ ଡିକ୍ଲାରେସନରେ ସୌମ୍ୟ କହିଛନ୍ତି ଯେ while he was burning papers by pouring kerosene, accidentally his leg slipped and kerosene got poured on him and he caught fire. Dying declaration ହେଉଛି ବହୁତ ବଡ଼ ଏଭିଡେନ୍ସ ଏବଂ ତା'ର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ଅଧିକ। ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ IPCର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି।
ସିଧାସଳଖ ଆମ ସହିତ କଟକରୁ ମୋ ସହଯୋଗୀ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ଦୀପକ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେମିତି ଭାବରେ ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଯେଉଁଭଳିଆ ଏଡିଜି କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ତଥ୍ୟ ନେଇକି ଆସିଲେ ଯେ ପଲିଗ୍ରାଫ ଟେଷ୍ଟରେ ମଧ୍ୟ କିଛି ଡିସେପ୍ଟିଭ ଆନ୍ସର୍ସ ରହିଛି, ଏକଥା କହୁଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ। କିନ୍ତୁ ଯେଉଁ ଦୁଇଟି ଲାଗିଛି ଦଫା, କେବଳ ହିଁ କେବଳ ଯେଉଁ ଉଦ୍ୟମ କରିବା କଥା ବା ଅବହେଳା ପ୍ରଦର୍ଶନ କରିଛନ୍ତି ସୌମ୍ୟଙ୍କୁ ବଞ୍ଚାଇବା ପାଇଁ, ସେ ଦୁଇଟି ହିଁ 285 ଏବଂ 304 ଏ।
ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଡିଜି ଯାହା ସୂଚନା ଦେଇଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ଥିଲେ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ସମସ୍ତ ଅଭିଯୁକ୍ତଙ୍କର କମ୍ପ୍ଲିଟ୍ ଭେରିଫାଏ କରାଯାଇଛି। ଅର୍ଥାତ୍ ବହୁତ ଗୁଡ଼ାଏ ୱିଟନେସ୍ ଆଉ ବହୁତ ଗୁଡ଼ାଏ ସାକ୍ଷ୍ୟ ପ୍ରମାଣ ଯାହା ରହିଥିଲା ତାକୁ ଏକ୍ଜାମିନ୍ କରାଯାଇଛି, ତନ୍ନ ତନ୍ନ କରି ଏକ୍ଜାମିନ୍ କରାଯାଇଛି, ପରୀକ୍ଷା କରାଯାଇଛି। ତାପରେ ଯାଇକି ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ବିଦ୍ୟାଭାରତୀଙ୍କର ସମ୍ପୃକ୍ତି ସେତିକି ମାତ୍ର ଥିଲା ଯେ ତାଙ୍କ ଆଗରେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତାଙ୍କୁ ସେ ବଞ୍ଚେଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି। ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ ନିଆଁ କିଭଳି ଲିଭାଯାଇପାରିବ ସେଥିପାଇଁ ସେ ଚେଷ୍ଟା କରିନାହାନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଦୁଇଟି ଦଫା ଯାହା ଆପଣ କହୁଥିଲେ, 285 ଆଉ 304 ଏ। ଅର୍ଥାତ୍ ଆପଣଙ୍କ ସମ୍ମୁଖରେ ଜଣେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆପଣ ଚାହିଁଲେ ତାଙ୍କୁ ବଞ୍ଚେଇ ପାରିବେ, କିନ୍ତୁ ଆପଣଙ୍କର ନିକଟ ସମ୍ପର୍କୀୟ ହେଇ ମଧ୍ୟ ଆପଣ ତାଙ୍କୁ ପ୍ରୟାସ କରୁନାହାନ୍ତି ବଞ୍ଚେଇବା ପାଇଁ। ଆଉ ଏଇ ଯେଉଁ ଦଫା ଲାଗିଛି, ଏ ଦଫାରେ ଅତି ଅଧିକ କହିଲେ ଆମେ 2 ବର୍ଷ ପର୍ଯ୍ୟନ୍ତ ସଜା ହେଇପାରେ, ଜେଲ ଦଣ୍ଡାଦେଶ ହେଇପାରେ।
ଆଚ୍ଛା ଆଜ୍ଞା।
ତେଣୁ ଯେହେତୁ 7 ବର୍ଷରୁ କମ୍ ଜେଲ ଦଣ୍ଡାଦେଶ, ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯିବାର ମଧ୍ୟ ଆବଶ୍ୟକତା ନାହିଁ ବୋଲି ଏଡିଜି ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କୁ କେବଳ ନୋଟିସ୍ ଜାରି କରାଯାଇଛି।
ବିଲକୁଲ।
ଆଉ ଯଦି ଡିଏଫ୍ଓଙ୍କ କଥା କହିବା, ଯେମିତି ସେ ଡିଏଫ୍ଓଙ୍କ କଥା ଗୋଟିଏ ପରେ ଗୋଟିଏ ସେ ସ୍ପଷ୍ଟ କରିଛନ୍ତି ଯେ ଡିଏଫ୍ଓଙ୍କର ସମ୍ପୃକ୍ତି ରହିଥିଲା, ଡିଏଫ୍ଓଙ୍କର ଗୋଟେ ସମ୍ପର୍କ ରହିଥିଲା ବିଦ୍ୟାଭାରତୀଙ୍କ ସହିତ ବୋଲି ଏମିତି ମଧ୍ୟ ଆଲୋଚନା ହେଉଥିଲା।
ହୁଁ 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 ହୁଁ
ସେ ତାକୁ ସ୍ପଷ୍ଟ କରିବା ପାଇଁ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତରଫରୁ, ସେଥିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ the mobile details of DFO Sangram Keshari and Bidya were examined through CDR analysis and no linkage whatsoever could be established between Bidya and DFO. ତାମାନେ ପୁରା ତାଙ୍କର ଯେଉଁ ଫୋନ୍ ରେକର୍ଡ ଦୁଇ ଜଣଙ୍କର ଆନାଲିସିସ୍ କରାଯାଇଥିଲା ଏବଂ ସେ ଆନାଲିସିସ୍ରୁ ସ୍ପଷ୍ଟ ହେଇଥିଲା ଯେ ଦୁଇ ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ ବା ଏମିତି କଥାବାର୍ତ୍ତା ମଧ୍ୟ ନାହିଁ।
ଦୀପକ, ଟିକେ ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ।
ଆଉ ଗୋଟିଏ।
ସୌମ୍ୟଙ୍କ ଓକିଲ ଯିଏ ଥିଲେ ପାର୍ଥସାରଥୀ ନାୟକ, ସୌମ୍ୟଙ୍କ ପରିବାରର ଯିଏ ଓକିଲ ଅଛନ୍ତି, ସିଏ ଆମ ସହିତ ବର୍ତ୍ତମାନ ରହିଛନ୍ତି, କଥା ହେଇଯିବା। ଆଲୋଚନାକୁ ସ୍ୱାଗତ କରିବି ପାର୍ଥସାରଥୀ ନାୟକ ଆପଣଙ୍କୁ। ଏବଂ ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ଆସିଛନ୍ତି ଏବଂ ସିଧାସଳଖ ଖୋଲାଖୋଲି କେବଳ ହିଁ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ବିଦ୍ୟାଭାରତୀଙ୍କ ଉପରେ ଦୁଇଟି ଦଫା ଲାଗିଛି ଏବଂ ସେଟା ହିଁ କେବଳ ଆପଣ ଜାଣିଛନ୍ତି ଆଇପିସିର 285, 304A, ଯାହାର ଯଦି କୁହାଯାଇପାରିବ, ଯେମିତି ଆମର ସହଯୋଗୀ ମଧ୍ୟ କହୁଥିଲେ ଯେ ବହୁତ କମ୍, ଆପଣ ମଧ୍ୟ କହିବେ। ତେଣୁ ୟା ପରେ ଆପଣଙ୍କର ଆଉ କ'ଣ ରହିବ ବା ହାଇକୋର୍ଟରେ ଆପଣଙ୍କର ମାମଲା ଅଛି କ'ଣ, ଏକୁ ନେଇକି ଅଧିକ କ'ଣ ଆମକୁ କହିବେ, ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, ଏ ଆଜି କ୍ରାଇମବ୍ରାଞ୍ଚ ଏ କେସରେ ଚାର୍ଜସିଟ୍ ଦେଲେ, ଯାହା ମୁଁ ମାନେ ମିଡିଆରୁ ଜାଣିବାକୁ ପାଇଲି।
ହୁଁ
ଯଦି ବର୍ତ୍ତମାନ 4 ତାରିଖ ଠାରୁ ସୌମ୍ୟରଞ୍ଜନଙ୍କର ବାପା ଅଲରେଡି ହାଇକୋର୍ଟରୁ ଗୋଟେ କେସ୍ ଫାଇଲ କରିଛନ୍ତି, ଏ କେସ୍କୁ ସିବିଆଇ ଇନଭେଷ୍ଟିଗେସନ ହଉ, ହାଇକୋର୍ଟରେ ଏସବୁ ଜିନିଷ ତର୍ଜମା ହେବ।
ଆଜ୍ଞା ଆଜ୍ଞା ହୁଁ
ତାକୁ ଛାଡି ମଧ୍ୟ ସୌମ୍ୟରଞ୍ଜନର ବାପା ଯିଏକି ଇନଫର୍ମାଣ୍ଟ କେସ୍ ଅଛି, ସିଏ ବି ମଧ୍ୟ ଚାହିଁଲେ ମାଜିଷ୍ଟ୍ରେଟ କୋର୍ଟରେ, ପାରଳାଖେମୁଣ୍ଡି କୋର୍ଟରେ ସେ ଗୋଟେ ପ୍ରୋଟେଷ୍ଟ ପିଟିସନ ମଧ୍ୟ ଫାଇଲ କରିପାରିବେ।
ଆଚ୍ଛା ହୁଁ
ଏ ଆଇନର ଏଇ ପ୍ରାବଧାନ ଅଛି। କିନ୍ତୁ ମୋର ବର୍ତ୍ତମାନ କଥା ହଉଛି ଯେ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲେ ସେଟା ଗୋଟେ ଦୁର୍ଘଟଣା। ତାଙ୍କର ଆଧାର କଣ? ଏଇ ଚାର୍ଜସିଟ୍ ଦେବାର ଆଧାର ହଉଛି କଣ? ଗୋଟେ ଡାଇଙ୍ଗ ଡିକ୍ଲାରେସନ ସୌମ୍ୟରଞ୍ଜନଙ୍କର ରେକର୍ଡ ହେଇଛି, ଯୋଉଟା କି ଆମ ମୂଳରୁ ସେଇ ଡାଇଙ୍ଗ ଡିକ୍ଲାରେସନ ଉପରେ ଡାଉଟ ଥିଲା।
ହୁଁ ହୁଁ
କାହିଁକି ନା ସେ ଡାଇଙ୍ଗ ଡିକ୍ଲାରେସନ ଯାହା କଥା କହିଛନ୍ତି ସେଟା ତାର କରୋବୋରେଟିଭ କିଛି ଏଭିଡେନ୍ସ ନାହିଁ। ସୌମ୍ୟରଞ୍ଜନ କହୁଛନ୍ତି ଯେ ସିଏ କିଛି ଅଦରକାରୀ କାଗଜପତ୍ର ପୋଡୁଥିଲା ବେଳେ ଆକସ୍ମିକ ଭାବରେ ଗୋଟେ ଲ୍ୟାମ୍ପ ଖସି ପଡିଲା ଏବଂ ତାଙ୍କ ଦେହରେ ନିଆଁ ଲାଗିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସେ ଘଟଣାସ୍ଥଳରୁ ସେମିତି କିଛି ଭଙ୍ଗା ଲ୍ୟାମ୍ପ କିମ୍ବା ପୋଡା କାଗଜ କିଛି ହେଇଥାନ୍ତା, ତାହେଲେ ତାର ଡାଇଙ୍ଗ ଡିକ୍ଲାରେସନର କରୋବୋରେଟିଭ ଏଭିଡେନ୍ସ ଆସିଥାନ୍ତା ଏବଂ ସେଥିପାଇଁ ତାଙ୍କ ନାଁରେ ସେଟାକୁ ସତ ବୋଲିକି ଧରା ହେଇଥାନ୍ତା।
ହୁଁ ହୁଁ
ଏଠି ତ କରୋବୋରେଟିଭ ଏଭିଡେନ୍ସ ନାହିଁ। ଆଉ ଗୋଟେ କଥା ହଉଛି, ଯଦି ଲ୍ୟାମ୍ପରୁ କେତେ ତେଲ ଏମିତି ଥିଲା ପଡିଲା, ଜଣେ ଲୋକ 95% ପୋଡି ହେଇଗଲା।
ନାଇଁ, ଆପଣଙ୍କ ଯୋଉ ପଏଣ୍ଟ ଗୁଡାକ ଉଠାଉଛନ୍ତି ଶ୍ରୀଯୁକ୍ତ ନାୟକ, କାରଣ ଇଏ ଚାର୍ଜସିଟ୍ ବର୍ତ୍ତମାନ ତାଙ୍କ ପାଖକୁ ନୋଟିସ୍ ପଠାଇ ଦିଆଯାଇଛି, କାହିଁକିନା ଏଇ ଦୁଇଟିର ଯେଉଁଭଳି ଭାବରେ ରହିଛି, ଯେତିକି ଦଣ୍ଡବିଧାନ କରିବାର ସୁଯୋଗ ରହିଛି, ତାକୁ ନେଇକି ଗିରଫ କରାଯାଇ ପାରିବନି ବିଦ୍ୟାଭାରତୀଙ୍କୁ, ସେଥିପାଇଁ ତାଙ୍କ ପାଖକୁ ନୋଟିସ୍ ଦିଆଯାଇଛି। ତେଣୁ ଆପଣ ଜଣେ ସୌମ୍ୟଙ୍କ ପକ୍ଷ ବା ସୌମ୍ୟଙ୍କ ପରିବାରର ଓକିଲ ହିସାବରେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଅଲରେଡି ଆମେ ପଦକ୍ଷେପ ନେଇ ସାରିଲୁଣୁ। 4 ତାରିଖରୁ ସୌମ୍ୟରଞ୍ଜନଙ୍କ ବାପା ସିବିଆଇରେ ଇନଭେଷ୍ଟିଗେସନ କରନ୍ତୁ ବୋଲି କେସ୍ ଅଲରେଡି ଫାଇଲ କରିସାରିଲେଣି।
ଆଜ୍ଞା, ସିବିଆଇ, ହଁ ଆଜ୍ଞା। ହୁଁ ହୁଁ
4 ତାରିଖରୁ, 4/10ରେ ଅଲରେଡି ଫାଇଲ ହେଇସାରିଲାଣି। ବର୍ତ୍ତମାନ ଆଜିଠାରୁ ହାଇକୋର୍ଟ ହେଇଗଲା। ଯୋଉ ଭ୍ୟାକେସନ ଯୋଉ କୋର୍ଟ ଅଛି, 11, 18, 21 3 ଦିନ କୋର୍ଟ ଅଛି, ସେ ଦିନ ମାନଙ୍କରେ କେସ୍କୁ ଲିଷ୍ଟିଂ କରିବା ପାଇଁ ଚେଷ୍ଟା କରିବୁ।
ହୁଁ
ଯଦି ଲିଷ୍ଟିଂ ନ ହେଇପାରିଲା, ପରବର୍ତ୍ତୀ ସମୟରେ କୋର୍ଟ ରିଓପନ।
ହୁଁ ନା, ଆମେ ପ୍ରିୟବ୍ରତ ବାବୁଙ୍କ ସହିତ ମଧ୍ୟ କଥା ହଉଥିଲୁ, ସୌମ୍ୟଙ୍କ ବଡ଼ ଭାଇ, ସିଏ କହିବା କଥା ଯେ ତାଙ୍କର କେବଳ ହିଁ କେବଳ ଏବେ ଭରସା ହାଇକୋର୍ଟଙ୍କ ଉପରେ। ତେଣୁ କିନ୍ତୁ ଆପଣ ଜଣେ ଓକିଲ ହିସାବରେ ତ ନିଶ୍ଚିତ ଭାବରେ କହିବେ, ଭରସା ରହିବା ପାଇଁ ବା ଯେଉଁଭଳି ଭାବରେ ଆପଣ ଆବେଦନ କରିଛନ୍ତି, ପ୍ରମାଣ ମଧ୍ୟ ସେମିତି ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ଦାବିଟା କରିଛନ୍ତି ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କାହିଁକି ଆପଣମାନେ ଚାହୁଁଛନ୍ତି, ତାକୁ ଯେତିକି ତଥ୍ୟ ପ୍ରମାଣ ଦେବା କଥା ଆପଣ ସେତିକି ଦେଇପାରିବେ, ସେ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁପ୍ରିମକୋର୍ଟ ଅନେକ କେସରେ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦେଇଛନ୍ତି, ଯୋଉ ଜାଗାରେ high official involve, high power official involve ଅଛନ୍ତି, ପୋଲିସ ଅଫିସର ଇନଭଲଭ ଅଛନ୍ତି, ସେ ଜାଗାରେ କୋର୍ଟ ଏଇ ଟାଇପର ଯୋଉ କେସ୍ ଯୋଉଥିରେ କି ଇନଭେଷ୍ଟିଗେସନରେ ବହୁତ ଲାକୁନା ଅଛି, ଇନଭେଷ୍ଟିଗେସନ ମାନେ ବାଇସ୍ଡ ଇନଭେଷ୍ଟିଗେସନ ଅଛି, ପରଫଙ୍କ୍ଟରୀ ଇନଭେଷ୍ଟିଗେସନ ଅଛି, ସେ ଜାଗାରେ କୋର୍ଟ ମଧ୍ୟ ସିବିଆଇ କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ।
ହୁଁ ଓକେ, ନିଶ୍ଚିତ।
ଆଉ ଏ କେସଟା ସେଇ କାଟାଗୋରୀ ଭିତରେ ପଡୁଛି। ମୁଁ ସାଟିସ୍ଫାଏ, ମୁଁ ବିଶ୍ୱାସ ମୋର ଅଛି ହାଇକୋର୍ଟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦେବେ।
ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଆପଣ ଆମ ସହିତ ଆଲୋଚନା କଲେ, ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଦୀପକ, ଆପଣଙ୍କ ପାଖକୁ ଫେରିବି। ଆପଣ ଶୁଣୁଥିଲେ ପାର୍ଥସାରଥୀ ନାୟକ, ଯିଏକି ସୌମ୍ୟଙ୍କ ପରିବାର ପକ୍ଷରୁ ଓକିଲ, ଏବଂ ତାଙ୍କର ବଡ଼ ଦାବି ଯେଭଳି ଭାବରେ କହୁଥିଲେ, ତାଙ୍କର ଭରସା ଅଛି, ତାଙ୍କ ଭାଇ ମଧ୍ୟ ସେଇ କଥା କହୁଥିଲେ, ହାଇକୋର୍ଟଙ୍କ ପାଖରେ ଯେଉଁ ଆବେଦନ ସେ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ, ଏବଂ ଗୋଟିଏ ବଡ଼ ଜିନିଷ, ତାଙ୍କ ଭାଇ ହୁଅନ୍ତୁ ବା ତାଙ୍କ ଓକିଲ ହୁଅନ୍ତୁ, ଯେଉଁଭଳି ଭାବରେ ସୌମ୍ୟଙ୍କ ପରିବାର ଓକିଲ ମଧ୍ୟ ଗୋଟେ କଥା ଉଠାଉଛନ୍ତି, ଯେଉଁ ଡାଇଂ ଡିକ୍ଲାରେସନ ବା ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ସବୁ ପ୍ରକରଣ ହେଇଛି ବା ବିଦ୍ୟାଭାରତୀଙ୍କୁ କେବଳ ଦିଆଯାଇଛି, ଅନ୍ୟ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, ଦୁଇଟି ଦଫା କେବଳ ଦିଆଯାଇଛି, ତାକୁ ନେଇକି ହିଁ ପ୍ରଶ୍ନ ଉଠୁଛି। ଆପଣଙ୍କର ବି ମନେ ଥିବ, ଆମେ ମଧ୍ୟ ଦେଖିଛୁ ଲଗାତାର ଧରିକି ତାକୁ ନେଇକି ଯେଉଁ ଫଟୋ ଭାଇରାଲ ହେଇଥିଲା ଏବଂ ଯେଉଁ କଥା ସବୁ ଚର୍ଚ୍ଚାକୁ ଆସୁଥିଲା, ନିଶ୍ଚିତ ଭାବରେ ତାକୁ ନେଇକି ହିଁ ପ୍ରଶ୍ନବାଚୀ ସୌମ୍ୟଙ୍କ ପରିବାର ଲୋକେ ଏବଂ ତାଙ୍କ ଓକିଲ ମଧ୍ୟ ଆଣୁଛନ୍ତି।
ଏଠି ଦେଖନ୍ତୁ, ତାଙ୍କର ଓକିଲ ଯିଏ ପାର୍ଥସାରଥୀ ବାବୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେଇଟା ମଧ୍ୟ ଗୋଟେ ଭ୍ୟାଲିଡ୍ ପଏଣ୍ଟ ଆମେ କହିପାରିବା। କାରଣ ଯଦି ଡାଇଂ ଡିକ୍ଲାରେସନକୁ ସତ ବୋଲି ପୋଲିସ ମାନୁଛି ଏବଂ ଡାଇଂ ଡିକ୍ଲାରେସନ ଗୋଟେ ବଡ଼ ଆଧାର ବୋଲି ପୋଲିସ ମାନୁଛି, ତାହେଲେ ଡାଇଂ ଡିକ୍ଲାରେସନକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ କ'ଣ ଏଭିଡେନ୍ସ ରହିଛି କ୍ରାଇମବ୍ରାଞ୍ଚ ପାଖରେ?
ଏକ୍ଜାକ୍ଟଲି, ହଁ
ଅର୍ଥାତ୍ ଯେଉଁ ଲ୍ୟାମ୍ପ ଯଦି ଗଳି ପଡ଼ିଲା, ଲ୍ୟାମ୍ପରେ କ'ଣ ପ୍ରକୃତରେ ଏତେ ତେଲ ଥିଲା ଯେଉଁଥିରେ ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବେ ଜଳିଯିବେ? କିମ୍ବା ସେ ଲ୍ୟାମ୍ପ ସେଠୁ ରିକଭର ହେଇଛି କି, କିମ୍ବା କୌଣସି କ୍ୟାଣ୍ଡେଲ୍ ସେଠୁ ରିକଭର ହେଇଛି କି? କାରଣ ଯେଉଁ ରିକଭରି ଲିଷ୍ଟ ଆମେ ଦେଖୁଥିଲୁ ଯେତେବେଳେ ପ୍ରଥମେ ପ୍ରଥମେ ହେଇଥିଲା, ଯେତେବେଳେ ସିଜର ଲିଷ୍ଟ ଆମେ ଦେଖୁଥିଲୁ, ଥାନା କର୍ତ୍ତୃପକ୍ଷ ଯାଇଥିଲେ ପ୍ରଥମେ, ସେ ସିଜର ଲିଷ୍ଟରେ କୌଣସି ଲ୍ୟାମ୍ପ ବା କୌଣସି କ୍ୟାଣ୍ଡେଲ୍ ଏଭଳି କିଛି ସେଠୁ ଜବତ ହେଇଥିବା କଥା ଆମେ ଦେଖିନାହୁଁ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଥିବ ସେ କଥା ଆମେ ସ୍ପଷ୍ଟ ନୁହେଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଯାହା ହେଇଥିଲା ମୁଁ ଆପଣଙ୍କୁ କହୁଛି, ସେ ସିଜର ଲିଷ୍ଟ ମୁଁ ଦେଖିଛି।
ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆପଣ ଆଜ୍ଞା, ଆଉ ଘରର ଯେଉଁ ପ୍ରକାର ଆସବାବପତ୍ର ହଉ ବା ନିଆଁ ଜାଳିଲେ ଯେମିତି ରହିବା କଥା, ସେଇଟା ବି ନୁହେଁ ବୋଲି ଖୋଲାଖୋଲି ସମସ୍ତେ ମଧ୍ୟ କହୁଥିଲେ।
ଏବଂ ହଁ, ତାର ଭିଜୁଆଲ ମଧ୍ୟ ଆସିଥିଲା ଯେ ସେ ଯେଉଁ ଘରର ଆସବାବପତ୍ର ସବୁ ଇଣ୍ଟାକ୍ଟ ଥିଲା। ଗୋଟେ ଜଣେ ପାଖାପାଖି 6 ଫୁଟ ଉଚ୍ଚର ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ପ୍ରାୟ ପାଖାପାଖି 70-80% ତାଙ୍କର ଶରୀର ପୋଡ଼ିଯାଉଛି ସେ ଘରେ।
ହୁଁ ହୁଁ
ତାପରେ ବି ପାଖାପାଖି ଯେଉଁ କାଗଜପତ୍ର ରହିଛି, ବେଡ଼ସିଟ୍ ରହିଛି, ମଶାରୀ ରହିଛି, ଇଏ ସବୁ ଅକ୍ଷୁଣ୍ଣ ରହିଛି।
ହୁଁ ହୁଁ
ଆ ଦେହରେ କୌଣସି ପ୍ରକାର ପ୍ରଭାବ ପଡ଼ିନି ଏବଂ କଳା ମଧ୍ୟ କିଛି ହେଇନି। ପାଖାପାଖି ଜିନିଷ ଗୁଡ଼ିକ ମଧ୍ୟ କଳା ବି ହେଇନି।
ନିହାତି ଆଜ୍ଞା ଆଜ୍ଞା
ତାର ଅର୍ଥ ସେଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବି ସୂଚନା ପାଇଁ। ଏବଂ ଇଏ ଗୋଟେ ବଡ଼ କଥା ରହିଛି ଏବଂ ସୌମ୍ୟଙ୍କ ପରିବାର ପକ୍ଷରୁ ହାଇକୋର୍ଟଙ୍କ ପାଖରେ ତ ଆବେଦନ କରାଯାଇଛି, ଇଏ ମଧ୍ୟ ଦେଖିବାକୁ ବାକି ରହିଲା ଯେ ସିବିଆଇ ଇନକ୍ୱାରି ପାଇଁ ବା ସିବିଆଇ ତଦନ୍ତ ପାଇଁ ଯେଉଁ ଆବେଦନ କରିଛନ୍ତି ସେ କେତେ ଦୂର ହେଇପାରୁଛି। ଏବଂ ଯେଉଁ କଥା କହୁଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀକୁ ସବଷ୍ଟାନ୍ସେସ୍ ବା କରବରେଟ୍ କରିବା ପାଇଁ କୌଣସି ପ୍ରକାର ପ୍ରମାଣ କିଛି ଦେଖାଯାଇ ନାହିଁ, ଯେଉଁଟାକୁ ନେଇକି ସନ୍ଦେହ ପ୍ରକାଶ ପାଉଛି ଅଧିକ।